विनाशक जय सीताराम, जय श्री राम, जय श्री राम, जय जय राम, जय मेरा हनुमान। राम राम जय राजा राम, राम राम जय सीताराम, असुर निकंदन राजा राम, कष्ट विनाशक जय सीताराम, जय श्री राम। ଦେଖିବା କା ଭାଗ୍ୟରେ କଣ ଅଛି, କିଏ ବା କାହିଁକି କୋଉଥିପାଇଁ ଲେଖୁଛି। କା ଭାଗ୍ୟରେ କଣ ଅଛି, କିଏ ବା କାହିଁକି କୋଉଥିପାଇଁ ଲେଖୁଛି। ଓମ୍ ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସୁଦର୍ଶନ ଗାଳି ବ୍ରହ୍ମ ସ୍ୱରୂପାୟ ପ୍ରପଦ୍ୟମତେ ନମଃ। ଓମ୍ ଦ୍ୱାତୀୟ ଲକ୍ଷ୍ମଣ ଯସ୍ୟ ଭାବିତ ଜନକାତ୍ମଜେ ପୁରତି ମାରୁତି ଯସ୍ୟତେ ବନ୍ଦେ ରଘୁନନ୍ଦନಂ। ସର୍ବରୂପମୟୀ ଦେବୀ ସର୍ବଦେବୀମୟ ଜଗତಂ ଅତୁହಂ ବିଶ୍ୱରୂପಂ ତାಂ ନମାମି ପରମେଶ୍ୱରଃ। ସମଗ୍ର ସଂସାର ଦେବତା ମାନବ ଦାନବ ସମସ୍ତ ଶକ୍ତିର ଅଧୀନ ଶକ୍ତି ଦେବୀ ସୁଖ ଦୁଃଖ ଧନ ନିର୍ଧନ ରୂପ ରୂପର ଦାତା ଗ୍ରହ ରୂପୀ ଜନାର୍ଦ୍ଦନ। ଆରେ ବାପା, କିଏ ଗୋଟେ ପେସେଣ୍ଟ ଦିଟା ଅଛନ୍ତି, ଦେଖିବା କାହା ଭାଗ୍ୟରେ ଅଛି, କିଏ ବା ଲେଖିଛି, କଣ ଲେଖିଛି। ବାପାମାନେ କେହି ହାତ ଦେଇ ଟିକେ ନିରବତାରେ ହାତ ତଳକୁ କରିବେ, ହାତ କେହି ଉପରକୁ ଟେକିବେନି। ଦେଖିବା କାହା ଭାଗ୍ୟରେ କଣ ଅଛି, କିଏ ବା କାହା ଭାଗ୍ୟରେ କଣ ଅଛି। ବାବା ଭୋଜି ଭକ୍ତମାନେ କହୁଛନ୍ତି ଯେ ବାବା ସିନା କହିଦେଲେ କାହାର ଗୋଡ଼ଟା ଖରାପ ହେଇଛି, କୋଉ ଡକ୍ଟର ବାପାର ଗୋଡ଼ଟା ଖରାପ ହେଇଛି, କିନ୍ତୁ ସେଇ ଡକ୍ଟର ବାପାଟାକୁ ଚିହ୍ନଟ କରାଯାଉ। ଏମିତି ବି ଭକ୍ତମାନେ ଅଛନ୍ତି, ଏମିତି ବି ତାଙ୍କ ମନରେ ଏମିତି ବି ଆସିଛି, ବାବା ସିନା କହିଦେଲେ କୋଉ ଡକ୍ଟରର ଗୋଡ଼ର ପାଦଟା ପୀଡ଼ା ରହୁଛି, କିନ୍ତୁ ପୁଅ ଡକ୍ଟର ହେଇଛି, କିନ୍ତୁ ମେଡିସିନ ଖାଇଲା ପରେ ବି ସେଠାରେ ଗଲାନି, ବାବାଙ୍କ ପାଖକୁ ପଳେଇ ଆସିଲେ। କିନ୍ତୁ ସେ ବ୍ୟକ୍ତିଟି କିଏ, ସେଇ ବ୍ୟକ୍ତିଟି କିଏ ବାବା ଯଦି ଚିହ୍ନଟ କରିପାରିବେ ତାହେଲେ କାମଟା ହବ। ସେଇ ବ୍ୟକ୍ତିଟି ହଉଛି ଏଇ ବାପା। ପଚାରି ନିଅ, ବୁଝି ନିଅ। ହେ ବାବା ମହାବୀର ସଂକଟ ମୋଚନ କୃପା କରି ଦେଖ, ସେଇଆ ନା ଠିକ ତ? ତାପରେ ଦେଖିବା କାହାର ସମସ୍ୟା କୋଉଠି ନେଇ ଥୋଇବା, କୋଉଠି ନେଇ ଇଏ କରିବା, ତାପରେ ଦେଖିବା ଆଗକୁ କଣ ଯାଉଛି। କାହିଁକି ନା ବାପା ଦିନେ ମତେ ନିମନ୍ତ୍ରଣ କରିଥିଲେ ଯେ ବାବା ଟିକେ ଆସିବେ, ଆମ ଘରର ସମସ୍ୟା ଦୂର କରିଦେବେ। ମୁଁ କହିଦେଇଥିଲି ଯେ ବାବା ଏଇ କର୍ମକୁ ଏଇ କର୍ମ କରିଚାଲ, ନିଶ୍ଚିନ୍ତ ଭାବରେ ଏ ଘରର କିଛି ଅସୁବିଧା ହବନି, ଅଶୁଭ ଜିନିଷ ଶୁଭରେ ଶୁଭରେ ହବ। କିନ୍ତୁ ସେ ବାପାଟା କଣ କଲା ନା କହିଲା, ହଁ କଣ ବାବାଜୀ କହିଦବ କଣ ସେଇଆ ଘଟିଯିବ, ଘଟିଯିବ, ଘଟିଯିବ। ସେଇଠି ମହାବୀର ମତେ କହିଦେଇଥିଲେ ନିଶ୍ଚିନ୍ତ ଭାବରେ ଗୋଟେ ବର୍ଷରେ ଗୋଟେ ମୁଣ୍ଡ ଯିବ। କିନ୍ତୁ ସେ ବିଚାରଟା କହିଲା ବାବା ମୁଁ କରିପାରିବିନି। ଲାଷ୍ଟରେ କିଛି ଦିନ ପରେ ସନ୍ତାନଟା ପୁଅ ଜନ୍ମ ହେଇଥିଲା, ସେଇ ପୁଅଟା ଚାଲିଗଲା, ସେଇ ପୁଅଟା ମରିଗଲା। ତାର ବାପା ସେତେବେଳେ ମତେ କହିଲେ ଯେ ବାବା ଆପଣ ଯୋଉଟା କହିଥିଲେ ଅକ୍ଷରେ ଅକ୍ଷରେ ସତ ହେଇଗଲା। ସେଇ ଛୁଆର ବାପା ହଉଛି ଏଇ। କାହିଁକି ନା ପଚାରି ବୁଝିନିଅ ସେଇଟା ଠିକ ନା ଭୁଲ। ଆଉ କେତେ ଅଛି ଦେହ? ଏବେ ତ ଭଲ ଲାଗୁଛି ନା? ଭଲ ଲାଗୁଛି ନା? ଦେଖି କଣ କଲେ ସେ କଣ ହେଇପାରିବ, କଣ କଲେ ଆଗକୁ ଯାଇପାରିବ। ସେଥିପାଇଁ ଆମର କାହିଁକି ନା ଗ୍ରହ କହିଲେ ନଅଟା ଗ୍ରହ, ନଅଟା ଗ୍ରହ ଠିକ ଅଛି। ଏଥର ତ ମାଷ୍ଟର ଆମର ଚାଲି ପାରୁଛନ୍ତି ତ ନା ଚାଲି ପାରୁନାହାନ୍ତି? ପିଛେ ବୋଲିଏ ଚାଲୁଛନ୍ତି ତ? ଦେଖିବା ଆମେ ତାକୁ କେମିତି କଣ କଲେ ସେ ଦୌଡ଼ିବେ, ସେଇ ବ୍ୟବସ୍ଥା କରିବା।
କାହିଁକି ନା ଆରଥର ଆସିଥିଲେ, ହାତ ଧରି ଚାଲିଥିଲେ। ତାପରେ ଏବେ ଦେଖିବା ସେ ବାପାଟା କେମିତି ଦୌଡ଼ି ଦୌଡ଼ି ସମସ୍ତଙ୍କୁ ପାଣି ବାଣ୍ଟୁଛି। ସେଇ ଏମିତି କାମ କରିବା ମାଷ୍ଟ୍ରିଆ ଲୋକ ତ ଟିକେ ଲୋଭ ରଖୁଛି, ହେଲା କି? ଆଜି କାହିଁକି ନା ଯେତିକି ଭକ୍ତ ଆସିଛନ୍ତି ସମସ୍ତଙ୍କର ପାଣି ଟସେ ଦବା। ଦେଖିବା କଣ ହଉଛି। ମା ରଜନୀ କଣ ଅଛି ଆଉ କାମ କହିପାରିବୁ କି? କାହିଁକି ନା ଆମେ ରତିକାନ୍ତର ରମାକାନ୍ତର ଆଉ ବୋଲେ ଆମର ଗଗନର କାମ କରିଦେଇଛି, ସେମିତି କିଛି ଅସୁବିଧା ହବନି।
ରତିକାନ୍ତର
ଠିକ ବୋଲେ।
କହ।
ସେ ଟାଟାରେ ଆସିଗଲା, ସେ ଟାଟା ଜଏନିଂ ଲେଟର ଆସିଗଲା।
ଦେଖିବା।
ଏଇଯୋଗୁ ଆପଣ କୋଉଠିକି ଆସିଲେ ଆଉ ପୁଅ ଜଣେ।
ଦେଖ ମା, ମୋ ପାଖରେ ରାଗିବ, ରାଗ ଅଭିମାନ କଲେ ମୁଁ କଣ କରିବି, ହେଲା କି?
ରାଗ ନାହିଁ ବାବାଙ୍କୁ, ବାବା ସବୁ ଟାଇମ ରାଗ।
ସେମିତି କିଛି ନାହିଁ। ମୁଁ କର୍ମ କରିବି, କିନ୍ତୁ ଫଳ ଫଳିବା ଦରକାର। କିନ୍ତୁ ସେମିତି ମନରେ ତମେ ଡାକିବା ଦରକାର।
ଆଜ୍ଞା।
ସେମିତି ମନରେ ଡାକିବା ଦରକାର। କଣ ଡାକିବା? ମା, ଗର୍ଭରେ ସନ୍ତାନ ନାହିଁ ତମର, ଠିକ है? क्यों कौन डाकिबा? ओम नमः व्रत का कोठा जिसमें पिंड हमारो पेटा, ईश्वर कंजी ब्रह्मा का ताला, मेरे आठो धाम का जाति हनुमंत राखायाला। এই ମନ୍ତ୍ର ପାଠ କଲେ ହନୁମାନଜୀ ନିଶ୍ଚିନ୍ତ ଭାବରେ, ହଁ, ସେ ମନ୍ତ୍ରଟା ପାଠ କଲେ ସବୁ ଦୁଃଖ କଷ୍ଟ ହରଣ ହୁଏ। ଆଉ ହନୁମାନଜୀ ନିଜେ ତାକୁ ବରଦାନ କରିଥାନ୍ତି। ଯିଏ ନଦୀ ତୁଠରେ ଓସ୍ତ ଗଛ ମୂଳେ ଏକାତ୍ର କରି 21 ଦିନ ହନୁମାନଙ୍କୁ ପୂଜା କରିବ, ସେ ନିଶ୍ଚିନ୍ତ ଭାବରେ ବୈକୁଣ୍ଠରେ ପ୍ରାପ୍ତ ପାଇବ। କାହିଁକି ନା ସେଇ ତାର ମନ୍ତ୍ର ଆହୁରି ବହୁତ କିଛି ଅଛି। ସେ ମନ୍ତ୍ର ଦେହକୁ ଆରୋଗ୍ୟ କରିବା ପାଇଁ ହେଲେ ଓମ୍ ନମଃ ବ୍ରତକା କୋଠା ଯେତମେ ପିଣ୍ଡ ହମାरो पेठा, ईश्वर गंज ब्रह्मा का ताला, मेरे आठो धाम के जति हनुमंत राखायाला। ओम नमः ओम नमः भगवते रुद्रवदराय सर्व शत्रुशान सर्व रोगहराय सर्व पशिकर रामदूताय स्वाहा। ओम नमः हनुमते रुद्रवदराय ब्राज देहाय ब्राज नखाय ब्राज मुखाय ब्राज रामाय ब्राज नेत्राय ब्राज दंताय ब्राज कराय ब्राज भक्ताय रामदूताय स्वाहा। ओम नमः हनुमते रुद्रवदराय पंचवदनाय पंचमुख गरुडाय सकल विघ्न निवारणाय रामदूताय स्वाहा। କାହିଁକି ଏଇ ମନ୍ତ୍ର ପାଠ କଲେ ଆଗକୁ ଆମେ ଯିବା, କଣ କରିବା? ସେ ମନ୍ତ୍ର ପାଠ କଲେ କାଳ ତନ୍ତୁ କାୟ ଚରନ୍ତି ନରବରେତମ ନିର୍ମୁକ୍ତି କଳତମ ପ୍ରେତମ। ଓମ୍ ऐं ह्रीं ହନୁମତେ ଶ୍ରୀରାମ ତୟ ନମଃ। ହରମ ହିରିମ ହୋରମ ହେରିମ ହୋରମ ରାମ ରେମ ରୋମ ରେମ ଶ୍ରୀମତ ନମଃ। ରଙ୍ଗ ରାମ ଭକ୍ତ ହନୁମନ୍ତ ସର୍ବ ସିଦ୍ଧିପଦ ସର୍ବାଶଙ୍କର ନିଶରଞ୍ଜନ ସହାୟ କରି କରି ସ୍ୱାହା। କାହିଁକି ନା ତମ ଘରରେ ନବଗ୍ରହର ମନ୍ତ୍ର ପାଠ କରିବା ପାଇଁ ହେଲେ ମଙ୍ଗଳ ଗ୍ରହର ମନ୍ତ୍ର ପାଠ କରିବାକୁ ପଡିବ, ତାପରେ ବୃହସ୍ପତିର କାମ କରିବାକୁ ପଡିବ, ତାପରେ ଶନି ଗ୍ରହର ମନ୍ତ୍ର ପାଠ କରିବାକୁ ପଡିବ। କିନ୍ତୁ ଆମର ଯେଉଁ କୌଣସି ଗ୍ରହ ଖରାପ ଥିଲେ ବି ସବୁ ଗ୍ରହକୁ ପୁଣି ଡାକିବାକୁ ନିମନ୍ତ୍ରଣ କରିବାକୁ ପଡିବ। ଯେମିତି ଆମେ କୋଉ ଜାଗାକୁ ଯାଉଛନ୍ତି, କୋଉଠିକି ଆମେ ଯାଉଛନ୍ତି ପୂଜା କରିବା ପାଇଁ କି କିଛି କିଛି ବିଗ୍ରହ ଆମେ ପୂଜା କରିବାକୁ ଯାଉଛେ, ଯେମିତି ମା ଆମର ପୁରୀରୁ ଆସୁଛି କି ଜଗନ୍ନାଥ ମନ୍ଦିରରୁ ଆସୁଛି, ଯେମିତି ଆଜ୍ଞା ମାଳ ଆସୁଛି, ଆମେ ସେମିତି ଯାହାକୁ କରିବା ସେମିତି ନବଗ୍ରହ ଯଦି ଗୋଟିଏ ଗ୍ରହ ଖରାପ ଅଛି ନା, ଆର 8ଟା ଗ୍ରହକୁ ଡାକିବାକୁ ପଡ଼ିବ, କିନ୍ତୁ ତାଙ୍କ ନାଁରେ ପୁଣି ପୂଜା କରିବାକୁ ପଡ଼ିବ। କ'ଣ କଲେ ହବ? କିନ୍ତୁ ଆମେ ସମସ୍ତେ କହୁଛେ କୋଉ କୋଉ ଗ୍ରହ, କାହିଁକି ନା ମଙ୍ଗଳ, ବୃହସ୍ପତି, ଶନି ଏଇ ତିନିଟା ଗ୍ରହ ବହୁତ ଇଏରେ ଖରାପ ରହୁଛି, ଯାହାକି ସବୁ ହଉଥିବା କାମ ହେଇପାରିବନି। କାହିଁକି ନା ମା ଆସିଲା ଶିଖେଇ ଦେଲା, ମା ଆସିଲା ଶିଖେଇ ଦେଲା, ଝିଅକୁ ତାର ଧରି ପଳେଇ ଗଲା। କହିଲା ନା ଜିନିଷ ପତ୍ର ସବୁ ଦେଇଦେ, ମୋ ଝିଅକୁ ମୁଁ ଧରି କରି ଯାଉଛି। ଆଜ୍ଞା ତ ନା କଣ? କିନ୍ତୁ ସେ କାମକୁ ହଟେଇବା ପାଇଁ ହେଲେ, ସେ ଘରର ଶତ୍ରୁମାନ ବିନାଶ କରିବା ପାଇଁ ହେଲେ, ଆଗକୁ କିଛି ବଞ୍ଚିବା ପାଇଁ ହେଲେ ସେଠି ମଙ୍ଗଳ ଗ୍ରହର ପୂଜା କରିବାକୁ ପଡିବ। ଓ ମଙ୍ଗଳ ମହାଗ୍ରହାୟ ନମଃ। ଧର୍ମପତ୍ନୀ ଉର୍ବଶୀ ଅଧିଦେବତା କାର୍ତ୍ତିକେୟ ପ୍ରେତାଧି ଦେବତା ପୃଥିବୀ ଇଷ୍ଟଦେବ ପରଶୁରାମ ଇଷ୍ଟଦେବୀ ବଗଳାମୁଖୀ। ଓମ ହ୍ରୀଂ ବଗଳାମୁଖୀ ସର୍ବଦ୍ରଷ୍ଟାନಂ ବାଚಂ ମୁଖ୍ୟಂ ପଦ୍ୟಂ ସ୍ତମ୍ଭ କ୍ରୀଡ଼ା ପୃଥିବୀ ନାଶୟ ହ୍ରୀଂ ସ୍ୱାହା। ଅଗ୍ନି ନିର୍ମଚନ୍ନ ଦେବତା ଭୃଙ୍ଗେ। ଓମ ମଙ୍ଗଳ ମହାଗ୍ରହ ପରିବାରାୟ ନମଃ। ଓମ ଶନିଶ୍ଚର ମହାଗ୍ରହାୟ ନମଃ। ଓମ ଶନିଶ୍ଚର ମହାଗ୍ରହାୟ ନମଃ। ଧର୍ମପତ୍ନୀ ଚିତ୍ରବତୀ ଅଧିଦେବତା ଯମରାଜା ପ୍ରେତାଧି ଦେବତା ପ୍ରଜାପତି ଇଷ୍ଟଦେବ କଲ୍କି ନାରାୟଣ ଜଗନ୍ନାଥ ଇଷ୍ଟଦେବୀ ମା ଦକ୍ଷିଣ କାଳୀ। ଓମ କ୍లీಂ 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 ହୋମ ହୋମ ହ୍ରୀಂ ହ୍ରୀಂ ମା ଦକ୍ଷିଣ କାଳୀ କ୍లీಂ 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 ହୋମ ହୋମ ହ୍ରୀಂ ମା ଦକ୍ଷିଣ କାଳୀ ହୁಂ ବଡ଼େ ସ୍ୱାହା। ଅଗ୍ନି ହୁତାସନ ଚଣ୍ଡ ଦେବତା କାଲାମର୍ତ ଅଗ୍ନି ହୁତାସନ ଚଣ୍ଡ ଦେବତା କଳାଗ୍ନି। ଏଇ ମନ୍ତ୍ର ଗୁଡ଼ାକ ପାଠ କଲେ କାର୍ଯ୍ୟ ହବ। ଆଉ ଗୋଟେ ହଉଛି ବୃହସ୍ପତି। ବୃହସ୍ପତିର ମନ୍ତ୍ର କଣ? ଓମ୍ ବୃହସ୍ପତି ମହାଗ୍ରହ ଧର୍ମପତ୍ନୀ ତାରା ଅଧିଦେବତା ବ୍ରହ୍ମା ପ୍ରତାଧି ଦେବତା ଇନ୍ଦ୍ର ଇଷ୍ଟ ଦେବ ବଳଭଦ୍ର ଇଷ୍ଟ ଦେବୀ ମା ଉଗ୍ର ତାରା। ଓମ୍ ନମସ୍ତାରାୟ ମହାତାରାୟ ସକଳ ଦୋସ୍ତାରାୟ ତାରା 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 ହିଂ ସ୍ୱାହା। ଅଗ୍ନିଶିଖି ଚଣ୍ଡ ଦେବତା ପତାକନା। ଓମ୍ ବୃହସ୍ପତି ମହାଗ୍ରହାୟ ନମଃ। ଏଇ ମନ୍ତ୍ର ତିନିଟା ଯଦି ଉଚ୍ଚାରଣ କରିପାରିବା, ତାହେଲେ ଆମେ ଆଗକୁ ଯାଇପାରିବା। ଠିକ ଅଛି, କିନ୍ତୁ ସେ ମାଟିଟା ଟିକେ ଆଣ। ସେ ମାଟିଟା ଆଣିକରି କାର୍ଯ୍ୟ କରିବା, ତାପରେ ଦେଖିବା। ସେଟା ଆପଣଙ୍କ ଉପରେ ନିର୍ଭର କରେ, ଆପଣ କରିପାରିବେ ନ କରିପାରିବେ, ସେଟା ଆପଣଙ୍କ ନିର୍ଭର କରେ।
କାହିଁକି ନା ଆପଣ ସବୁ କିଛି ଆମକୁ ଦେଇଦେଲେ କିଛି ହବନି। କାହିଁକି ନା ଆପଣ ଭାବିଲେ ଯେ ବାବାଙ୍କ ପାଖରେ ଘିଅଟା ଦେଇକରି ଆସିଲି, ଆଉ ବାବା ମୋ ଘିଅଟା ଲଗେଇଲେ କି ନାହିଁ। କିନ୍ତୁ ସେ କହିଲେ ଯେ ବାବା, ସିଏ କହିଲେ ତମେ ଲଗେଇଲେ ହବନି, ଯୋଉ ଭକ୍ତ ଦେଇଛି ତାର ମନରେ ସେ ଘିଅଟା ଧରି କହିଥିଲେ ମୁଁ ଲଗେଇ ଦେଇଥାନ୍ତି, କିନ୍ତୁ ସେ ଘିଅଟା ଧରି ସେ କହିପାରିଲେନି, ଯେହେତୁ ବାବା ମତେ ମନା କରିଦେଲା, ସେ ଜିନିଷଟା ମୁଁ ଲଗେଇ ପାରିଲିନି। କିନ୍ତୁ ତମେ ସେ ଘିଅଟା ଧରି ସେଟା କହିଲା ପରେ ମୁଁ ତାପରେ ଲଗେଇବି। ତମେ ଭାବିଥିବ ବାବାଜୀ କି ଆମେ ଘିଅଟା ଦେଲେ ବାବାଜୀ ଗୋଟେ ବିକି ଦେଲା କି ଦି ପଇସା ପକେଟରେ ନେଇଗଲା କି, କିନ୍ତୁ ମୋ ଘିଅଟା କୋଉଠି ଅଛି କି ନାହିଁ ସେଟା ଦେଖିବାକୁ ପଡିବ। ଦେଖିବା ସେ ବାବା, ଆରେ ବାପା ସେଟା ତ ଗାଡ଼ି ନମ୍ବର ଡାକିବି, ଖୁବ ଶୀଘ୍ର ଅପେକ୍ଷା କର। ବାହାଘର ସମସ୍ୟା ତ ଠିକ ଅଛି, ସେଇ ପଛପଟେ ତାର ଘିଅଟା ଅଛି ବାବୁର, କାହିଁକି ନା ସେଇ ଘିଅଟା ମୁଁ ଲଗେଇନି, ତ ଗାଡ଼ି ନମ୍ବରଟା ଡାକି ଦଉଛି, ଦେଖିବା। ହଁ, 8261 ଗାଡ଼ି ନମ୍ବରଟା କଣ ଗଲା? ଏଇଟା ଗାଡ଼ି ନମ୍ବର ତ। ସେ କହୁଛି କି ବାବା କଣ କରନ୍ତି, ଦିଟା ଦିଟା ତିନିଟା ଚାରିଟା ଅକ୍ଷର ଡାକିଦେଲେ 8261। ବାବା ପାଟିରୁ କିନ୍ତୁ ବାହାର କରିଦେଲେ 8261, କିନ୍ତୁ ଗାଡ଼ି ନମ୍ବର ଫୁଲ ଡାକିବା ଦରକାର। ତା ମନରେ ଅଛି ବାବା ଗାଡ଼ି ନମ୍ବରଟା ଫୁଲ ଡାକିବା ଦରକାର। କହ ରେ ରାମ, बोलिए ना ଗାଡ଼ି ନମ୍ବର। हाँ, OR 02 DF 8261। ठीक है ना? कार का नंबर गाड़ी का ଠିକ ଅଛି, ଦେଖିए ଆସ। ମନଟାକୁ ସଦାବେଳେ ଖୁସି ରଖିବା ପାଇଁ ଚେଷ୍ଟା କର, ବୁଝି ହେଲା? ମନଟାକୁ ସଦାବେଳେ ଖୁସି ରଖିବା ପାଇଁ ଚେଷ୍ଟା କର, ଦେହରେ କିଛି ରୋଗ ଆସିବ ନାହିଁ। କିନ୍ତୁ ଆମ ପାଖରେ ଏତିକି ଅଛି, ଆମେ ସେ କର୍ମଟା ଯଦି ଆମେ ଠିକ ଠିକରେ କରିବା, ଆମ ଲକ୍ଷ୍ୟସ୍ଥଳରେ ଆମେ ପହଞ୍ଚିଯିବା। କାହିଁକି ନା କାହାର କଥାକୁ ଜମା ଶୁଣିବା ନାହିଁ। ନିଜେ ଘୋଡ଼ା ଚଢ଼ିବା ପାଇଁ ହେଲେ ଘୋଡ଼ା ପାଇଁ ଆଗ ଘାସ କାଟ। ତେଣୁକରି ତମେ ମଣିଷ ହବା ପାଇଁ ହେଲେ ନିଜ ବାହୁ ବଳରେ ନିଜେ ତମେ ଇଏ କର, ମାଇଣ୍ଡ କନଷ୍ଟାଣ୍ଟ କର, ତାହେଲେ ତମ ଲକ୍ଷ୍ୟସ୍ଥଳରେ ତମେ ପହଞ୍ଚିଯିବ। କାହା ବୁଦ୍ଧିରେ ଯାଅ ନା, କାହା ବୁଦ୍ଧିରେ ଯାଅ ନା, ନିଜେ କାମ କର, ନିଜେ ଫଳ ପାଇବ, କିଛି ଅସୁବିଧା ହବନି। ତମର କେହି କିଛି କରିନାହାନ୍ତି, କରିପାରିବେ ନାହିଁ। ତମ ଲକ୍ଷ୍ୟସ୍ଥଳରେ ତମେ ଖୁବ ଶୀଘ୍ର ପହଞ୍ଚିବାକୁ ଯିବ। ତମ ଲକ୍ଷ୍ୟସ୍ଥଳରେ ତମେ ଖୁବ ଶୀଘ୍ର ପହଞ୍ଚିବ। ଏଟା ତ୍ରିବାର ସତ୍ୟ। ବାବା ମାନେ, ବାପା ମା ମାନେ, ମୋ ବାପାଟା କେମିତି ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ଯାଉ, ତା ଦେହର ସବୁ କଷ୍ଟ ଦୂର ହଉ, ତା ପରିବାରକୁ ଭଗବାନ ଘଣ୍ଟ ଘୁରେଇ ଥାଉ, ସେଥିପାଇଁ ମୋ ବାପା ପାଇଁ ଟିକେ ମାଙ୍କ ବାବାଙ୍କ ପାଖରେ ହରିବୋଲ ହୁଳହୁଳି ଦେବା ସତ୍ୟଜିତର କାହିଁକି ନା ବାବା ସେଟା ରଖିଛି, କାହିଁକି ନା ଏଥିରେ ଅଧିକା କିଛି ଅଛି? ଅଛି କି? କେତେଟା ଅଛି? ଚାରିଟା ନା? କେତେ ଜଣ ଆସିଛ? ଅଧିକା ଦେଇଛି କି? ଲିଓ, ଅଧିକା ନାହିଁ, ବାବା ରଖିଦେଇଛି ଆଗରୁ, ବାବା ତାଙ୍କ ପାଇଁ ରଖିଦେଇଛି। କେବଳ ସେ ଚାରି ଜଣ ଆସିଛନ୍ତି, କେବଳ ଚାରିଟା ଜିନିଷ ଅଛି, ପାଞ୍ଚଟା ନାହିଁ। ପୀଡ଼ା କମିଲା? ଏଇଆ ତ ସମସ୍ୟା। ଠିକ ଅଛି, ଦେଖି ଏଇଆ ତ। ଆଉ ସ୍ତ୍ରୀ ପାଗଳ ହଉନି? କଙ୍କିରି ହଉଛି କି? ହଉନି ନା? ପୁଅ ଖୋଳା ଗଲା? ଠିକ ଅଛି, ଦେଖିବା କୋଉ ଯାଉଛି, ଦେଖିକରି କାମ କରିଦବା। ବାହାଘର ତ ହବା ତ ଠିକ ଅଛି, ବାହାଘର କରିବା କିଛି ଅସୁବିଧା ନାହିଁ। ହଁ, ସ୍ତ୍ରୀର କାମ କଣ କରିବା ପ୍ରବୀଣ?
ରାତିରେ ଫୋନ କଲା, ଶୋଇପଡ଼ିଲା।
ଠିକ ଅଛି, ତମେ କହୁଛ ବାବା ଆମର କାମ କାହିଁକି କରୁନି? କାହିଁକିନା ଏଠୁ ଗଲା ପରେ ବାବା ତାର 3ଟା 4ଟା ଯାକେ ରାତି କାମ ହଉଛି। ଯେତେବେଳେ ବାବା କହୁଛି ଏଇ ଭକ୍ତର ଏଇଆ ଅଛି ସମସ୍ୟା, ୟାକୁ ଟିକେ କହିକି କରେଇ ଦିଅ, ମୁଁ ସେଟା ଲଗେଇଲା ବେଳକୁ ତମେ ତ ଶୋଇପଡୁଛ ନା। ତମେ ଯଦି ଗୋଟେ ମଣିଷ ଗୋଟେ ବାବାର ନମ୍ବରଟାକୁ ଠିକ ରଖି କରି କଥାବାର୍ତ୍ତା ହେଇପାରୁନ, ତାହେଲେ ମୁଁ କଣ କରିବି ନିଜେ? ତା ମାନେ ତମ ଭାଗ୍ୟରେ ନାହିଁ। ଠିକ ଅଛି, ମୋ ବାପା ମାଙ୍କୁ ସମସ୍ତଙ୍କୁ ଅନୁରୋଧ, କିଏ ଆସିଛି ଭାଇ ଭଉଣୀ ହେଇ, କିଏ ଆସିଛି ପରିବାର ହେଇ, କିଏ ଆସିଛି ସ୍ୱାମୀ ସ୍ତ୍ରୀ ହେଇ, କାହାର ପର୍ସନାଲ କଥା କିଏ ପଚାରିବା ପାଇଁ, କିନ୍ତୁ ଆମେ କାହାର ପର୍ସନାଲ କଥା କିଛି ଶୁଣିବା ନାହିଁ। ବୁଝିପାରିଲେ? ସମସ୍ତେ ଦୟାକରି ଚାଲିଯାଆନ୍ତୁ। ଆପଣମାନଙ୍କର ଯଦି କିଛି ଦୟା ଥିବ, ଯୋଉ ପେସେଣ୍ଟ ଅଛନ୍ତି ତାଙ୍କୁ ଯଦି ଛାଡ଼ି ଦେଇ ପାରିବେ ଆହୁରି ଭଲ କଥା। ଛୋଟ ଛୁଆ କିଏ ଆସିଛି ତାକୁ ଯଦି ଛାଡ଼ି ଦେଇ ପାରିବେ ଆହୁରି ଭଲ କଥା। ଦୂରରୁ କିଏ ଅଛି ତାକୁ କିଏ ଛାଡ଼ିଦେବେ ଆହୁରି ଭଲ କଥା। ଦେଖିବା ରାଉରକେଲାର ଲୋକଟାର ନାଁଟା କଣ? ରାଉରକେଲା ଲୋକଟାର ନାଁଟା କଣ? ସ୍ୱାମୀ ପଳେଇଗଲା ପୁରୀ କି ସ୍ତ୍ରୀ କହୁଛି ମୋ ସ୍ୱାମୀ ମଦ ପିଇନି, ବ୍ଲଡ ପ୍ରେସର ବଢିଗଲା, ରାଗିଗଲା, କିନ୍ତୁ ସ୍ୱାମୀ ମଦ ପିଇଥିଲା। ଦେଖିବା ସେ ରାଉରକେଲାର କେତେଟା ଲୋକ ଆସିଛନ୍ତି, ସେ ବାପା ମାନଙ୍କର ମା ମାନଙ୍କର ଟିକେ ନାଁ ଟିକେ ଡାକିବା। କିନ୍ତୁ ରାଉରକେଲାର ଲୋକଟା ତ ସିନା ତ ନାଁଟା ତମେ ସିରିଆଲ କରିଦେଇଛ, କିନ୍ତୁ ଚିହ୍ନଟ କରା ହେଇନି ଏଟା ରାଉରକେଲା ବୋଲି, କିନ୍ତୁ ସେ ଲୋକର ନାଁଟା ମୁଁ ଡାକିବି। ଠିକ ଅଛି, ରାମ ବୋଲେ ରାମ। ସସ୍ମିତା ଦାସ କିଏ? ସସ୍ମିତା ଦାସ।
हाँ जी।
ସ୍ୱାମୀର ନାମ ପ୍ରଶାନ୍ତ ଦାସ। ସ୍ୱାମୀର ନାମ ପ୍ରଶାନ୍ତ ଦାସ। ମା ସସ୍ମିତା ତ ପ୍ରଶାନ୍ତ ବ୍ରାକେଟ ଦିଅ ନା ବିଘ୍ନ ଏଇ ନାଁ ତ ରାମ ବୋଲିଏ। ପୁଷ୍ପଲତା କିଏ? ପୁଷ୍ପଲତା। ଆରେ ମା, ପୁଅର ନାଁଟା କହିବି କି? ପୁଅର ନାଁଟା କହିବି କି? କାହିଁକି ନା ମା କହିଲା ଯେ ବାବା ସିନା ମୋ ନାଁଟା ପଢି କରି ଲେଖି ଦେଇଛି ମତେ, କିନ୍ତୁ ଚିହ୍ନିନି, ଠରେଇ କରି କହିଦେଇଛି, କିନ୍ତୁ ମୋ ପୁଅର ନାଁଟା ଯଦି କହିପାରିବ ମୁଁ ଜାଣିବି ଏ ଠିକ ବାବାଜୀ। ରାମ ବୋଲିଆ ରିତେଶ, ଠିକ ହେ ନା? ଟାଇଟେଲ ଅଲଗା ହେଇଗଲା। ମା କହୁଛି ସିନା ମୋର ପୁଅ ନାଁଟା କହିଲା, କିନ୍ତୁ ମୋ ପୁଅର ସାଙ୍ଗିଆଟା କାହିଁ କହିପାରିଲା? ମହାପାତ୍ର ଏଇଆ ନା? ନା ପଟ୍ଟନାୟକ ପୁଣି ଅଛି, ସେଟା ବି କହିବି। ଦିଟା ଫାମିଲି ଆସିଛି ନା, ଦେଖିବି, ସେ କାମ କରିବି ତ କାମ ଅବଶ୍ୟ ପୂର୍ଣ୍ଣ ହବ। ଯୋଉ କାମଟା ପାଇଁ ଆସିଥିଲେ ସେ କାମ ସରିଯାଇଛି। ଦେଖିବା ଆଡୁ ଢେଙ୍କାନାଳ ପଟକୁ ଟିକେ ଯିବା, ଠିକ ଅଛି? କାହିଁକି ନା ଗୋଟେ ଦିନ ସେ ଆସିଥିଲା, କେତେ 1 2 3 4 5 ଶନିବାରକୁ ଆସିଥିଲା, ଶନିବାରକୁ ଆସିବା ପାଇଁ କହିଥିଲା, କିନ୍ତୁ ଲାଷ୍ଟ କାଲି କଣ କରିଛି? ଅରଖ ପତ୍ରରେ ଶ୍ରୀରାମ ଲେଖୁଛି, ଅରଖର ଫୁଲରେ ମାଳ କରୁଛି, କିନ୍ତୁ ଆସିପାରିଲା ନାହିଁ। ଗୋଟିଏ ବନ୍ଧୁବାନ୍ଧବ ତାର ଭଉଣୀ ପାଖରେ ରହିଲା, କିନ୍ତୁ ଭଉଣୀ ଆସିପାରିଲା ନାହିଁ କି ସେ ଭାଇ ଆସିପାରିଲା ନାହିଁ। କାହିଁକି ନା ସେ ଭଉଣୀ କାହିଁକି ଆସିପାରିଲା ନାହିଁ? ତାଙ୍କର ଛୁତିକିଆ ହେଇଗଲା। ଏଇଟା ତ ଠିକ ନା ନା ଭୁଲ? ଯୋଉ ଜାଗାରେ ଥିଲା ସେଇ ଜାଗାରୁ ପୁଣି ଅଲଗା ଜାଗାକୁ ଟ୍ରାନ୍ସଫର ହେଲା ତାଲଚେର, ଠିକ ନା ଭୁଲ? ଦେଖିବି ତାପରେ। ଆପଣମାନେ ସମସ୍ତେ ଚାଲନ୍ତୁ, ତାପରେ ସବୁ ଗୋଟି ଗୋଟି କହିବି, ଠିକ ଅଛି?
ଚାଲ ବାହାରକୁ ସବୁ ଚାଲ।